ଉପନିର୍ବାଚନ ପାଇଁ ଦମ୍ ଦେଖାଉଛନ୍ତି ୩ଦଳ। ୩ ତାରିଖରେ କିଏ ହେବ ପିପିଲିର ବିଧାୟକ? କିଏ ସବୁ ରାଜନୈତିକ ପଣ୍ଡିତମାନଙ୍କ ଗଣିତ ଭୁଲ କରିଦେବ? କିଏ ପାରିବ? ପାରିବ କି କଂଗ୍ରେସ ନା ବିଜେଡି ନା ବିଜେପି? ପିପିଲି ଦଖଲ କିଏ କରିବ? ବିଜେଡି, ବିଜେପି ଆଉ କଂଗ୍ରେସ ଦାବିଦାର ହେଉଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ଆଉ ବିଜେପି ରହିଛନ୍ତି ସବୁଠୁ ଆଗରେ। ପିପିଲିରେ ଶଙ୍ଖନାଦ ନୁହେଁ, ଏଥର ପଦ୍ମ ଫୁଟିବ ବୋଲି ବିଜେପି କହିଥିବା ବେଳେ ପୁଣି ସମାନ କଥା ଦୋହରାଇଛି ବିଜେଡି। ପିପିଲି ଆଉ ଡେଲାଙ୍ଗର ଦ୍ୱାର ଦ୍ୱାର ବୁଲି ଉଭୟ ଦଳ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ବେଳେ ବହୁତ ପଛରେ ରହିଯାଇଛି କଂଗ୍ରେସ। ଉପନିର୍ବାଚନରେ କିଏ ଦଖଲ କରିବ ପିପିଲି? ଅକ୍ଟୋବର ୩ ତାରିଖରେ କିଏ ହେବ ପିପିଲିର ବିଧାୟକ? ଏଥିପାଇଁ ବିଜେପି ଓ ବିଜେଡି ଦଳ ନେତାମାନେ ପିପିଲି ଆଉ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ କରି ନିଜ ନିଜ ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଦେଖନ୍ତୁ, ଆପଣମାନେ ଆଜି ପ୍ରଚାରର ତୃତୀୟ ଦିନ କେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ସମର୍ଥନ ବଢ଼ୁଛି ଆପଣମାନେ ଅନୁଭବ କରୁଥିବେ। ଯେଉଁ ବିକାଶ ନାରା ଦେଉଛନ୍ତି, ବିକାଶ ଖାଲି ଭାଷଣରେ ଦେଇଛନ୍ତି, ଏ ଅଞ୍ଚଳର ସମସ୍ୟା ସବୁ ପ୍ରକାର ରହିଛି। ତେଣୁ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ନ୍ୟାୟ ଦେବ, ଲୋକଙ୍କୁ ହକ୍ ପାଇଁ ଲଢ଼େଇ କରିବ।
ଅନ୍ୟପଟେ ବିଜେପି ପାଇଁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲିର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଆସି ପହଞ୍ଚିଛନ୍ତି ଆଉ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର ଆଦି ସ୍ଥାନରେ ଦୁଆର ଦ୍ୱାର ବୁଲି ଭୋଟ ଭିକ୍ଷା କରି ପିପିଲିରେ ଆଶ୍ରିତଙ୍କୁ ଜିତେଇ ଦେବା ପାଇଁ ଆଉ ଆଶୀର୍ବାଦ ଢାଳି ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆଜି ଆମ ପାଇଁ ସବୁ ହର୍ଷର ବିଷୟ। ଆମର ପ୍ରାର୍ଥୀ ରିଙ୍କୁ ଭାଇ ଆଶ୍ରିତ ପଟ୍ଟନାୟକ, ତାଙ୍କର ଆଜି ଜନ୍ମଦିନ। ଆଜି ସର୍ବପ୍ରଥମ ମୁଁ ତାଙ୍କୁ ଆସି ଜନ୍ମଦିନର ଶୁଭେଚ୍ଛା ଜଣାଇଛି। ଆଉ ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ନେଇଛୁ କି ଏଇ ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଯାହା ରିଙ୍କୁ ଭାଇଙ୍କ ପାଇଁ, ଯାହା ସୁଶାସନ ପାଇଁ ହେବ, କି ପିପିଲିକୁ କେମିତି ଆମେ ବିକାଶ ରାସ୍ତାରେ ନେଇକି ଆସିବା। ଆମେ ସମସ୍ତେ ସେ ଚେଷ୍ଟା କରୁଛୁ କି ଦୀର୍ଘ ଅନେକ ବର୍ଷ ଧରି, 35 ବର୍ଷ ଧରି ଯେଉଁ ଦୁର୍ଦ୍ଦଶା ପିପିଲିର ହେଇଛି, ଏଇ ପିପିଲି ଯେ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ। ଆମେ ଆଜି ପ୍ରତିଜ୍ଞା ମଧ୍ୟ କରୁଛୁ। ଆଜି ମୋ ପାଇଁ ସୌଭାଗ୍ୟର ବିଷୟ, ମୁଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତକୁ ଆସିଛି। ପରିବର୍ତ୍ତନ ହେବ ଆଜ୍ଞା, ଆପଣ ମା ମାନଙ୍କୁ ପଚାରନ୍ତୁ, ସେମାନେ କହିବେ।
ସେହିପରି ପିପିଲି ପୂବାଶାସନରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ସାଂସଦ ପିନାକୀ ମିଶ୍ର ଭୋଟ ଭିକ୍ଷା କରିଥିବା ବେଳେ ପିପିଲି କୁଳଶେଖର ପାଟଣା ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ମୁଦୁଲି ଆଉ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ଡେଲାଙ୍ଗ ଜେନାପୁରରେ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ଆମ ଦଳରେ ବର୍ତ୍ତମାନ ପ୍ରାର୍ଥୀତ୍ୱକୁ ନେଇ ପ୍ରତି ଦୁଆର ମୁହଁରେ ପହଞ୍ଚାଇବା, ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେଥିପାଇଁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହେଇଛି ଏବଂ ମାଆମାନେ ବସି ଗ୍ରୁପ୍ ୱାଇଜ୍ ତାଙ୍କର ଦୁଇ ତିନିଟା ମଣ୍ଡଳକୁ ନେଇ ଗୋଟେ ଗୋଟେ ମିଟିଂ କରି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଆମେ ଯେଉଁ ସରକାର, ଯେଉଁ ନବୀନ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ ପରିଚୟ ଦେଇଛନ୍ତି ଓଡ଼ିଶାରେ, ଆମ ପାଇଁ ଏତେ ଯୋଜନା କରିଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଏତେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆଜି ସମୟ ଆସିଛି ଆମେ ତାର ପ୍ରତିଦାନ ଦେବା, ତାର ଆଶୀର୍ବାଦ ରଖିବା ତାଙ୍କ ପ୍ରାର୍ଥୀତ୍ୱକୁ। ତେଣୁ ରୁଦ୍ର ମହାରଥୀ ଭାବ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟାଏ ଉନ୍ମାଦନା ଅଛି ଲୋକମାନଙ୍କ ଭିତରେ, ଗୋଟେ ଜାଗରଣ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି, ଯାହା ତାଙ୍କ ବାପାଙ୍କ ପ୍ରତି ଥିଲା ତାଙ୍କ ପୁଅ ହିସାବରେ ରୁଦ୍ରପତି, ସେଇ ଭଲ ପାଇବା ମଧ୍ୟ ଅଛି। ଥର ନିର୍ବାଚନ ପ୍ରକ୍ରିୟାକୁ ଯେଉଁଠି ଛାଡ଼ିଥିଲୁ, 3 ମାସ ପରେ ଯେତେବେଳେ ଆଜି ଦେଖୁଛୁ ସେ ପ୍ରକ୍ରିୟାଟା ବହୁଗୁଣିତ ହେଇଛି। ବହୁ ସ୍ଥାନରେ ଲୋକମାନଙ୍କ ବୁଝିବା ଅବସ୍ଥା ନାହିଁ। ଗତ ଥର ବୁଝେଇବାକୁ ପଡ଼ୁଥିଲା, ଏଥର ସେମାନେ ଆମକୁ ବୁଝାଉଛନ୍ତି ଯେ ନା, ଆମେ ନବୀନ ବାବୁ ସହିତ ଅଛୁ, ରୁଦ୍ର ମହାରଥୀ ସହିତ ଅଛୁ।
ତେବେ ବିଜେପି ଓ ବିଜେଡି ଉଭୟ ଦଳ ନିଜ ପ୍ରାର୍ଥୀ ସପକ୍ଷରେ ପିପିଲି ଭୋଟରଙ୍କ ମତଦାନ କରିବେ ବୋଲି କହିଥିବା ବେଳେ ପିପିଲିରେ ଉଭୟ ବାଜିମାତ କରିବା ନେଇ ଆଶାବାଦୀ ମଧ୍ୟ ରହିଛନ୍ତି। ସେପଟେ ପିପିଲିକୁ ଦଖଲ କରିବା ପାଇଁ କଂଗ୍ରେସ କହୁଥିବା ବେଳେ ଏବେ ମଧ୍ୟ ପ୍ରଚାରରେ ବହୁତ ପଛରେ ପଡ଼ିଛି କଂଗ୍ରେସ। ଭୋଟରମାନଙ୍କ ଦ୍ୱାରସ୍ଥ ହେବା ପରିବର୍ତ୍ତେ ଏବେ ମଧ୍ୟ ଘର ଭିତରେ ଚାଲିଛି ଅଙ୍କ କଷା। କର୍ମୀ ଏବଂ ପୁରୁଖା କର୍ମୀଙ୍କୁ କଂଗ୍ରେସ ଏବେ ଏକଜୁଟ କରି ନିର୍ବାଚନ ପାଇଁ ସଂଗ୍ରହ କରିବାରେ ଲାଗିଛି ବଳ। ପିପିଲି ଲକ୍ଷ୍ମୀନାରାୟଣପୁରରେ କଂଗ୍ରେସ ନେତା ରୁଦ୍ରରାଜୁ, ପ୍ରଦୀପ ମାଝୀ, ନିଶିକାନ୍ତ ମିଶ୍ରଙ୍କ ଭଳି ନେତା ଯୋଗଦେଇ କର୍ମୀ ସମ୍ମିଳନୀ ମାଧ୍ୟମରେ କଂଗ୍ରେସକୁ ଏକଜୁଟ କରିବାରେ ଉଦ୍ୟମ କରୁଛନ୍ତି।
ପିପିଲି ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣ ଦେଖିବେ ଯେ ଜନବିରୋଧୀ କାର୍ଯ୍ୟକ୍ରମ ସବୁ ଚଲାଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି, ଯେଉଁ ଜନ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଲାଣି। ଏବଂ ଆମର କଂଗ୍ରେସ ନେତା ଏବଂ କର୍ମୀମାନେ ସାରା ଓଡ଼ିଶାରୁ ଆସି ପ୍ରତ୍ୟେକ ପଞ୍ଚାୟତରେ ଘର ଘର ବୁଲି ସେମାନଙ୍କୁ ଅବଗତ କରାଉଛନ୍ତି କିପରି ଭାବରେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, ଗୃହିଣୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଚାଷ ବିହନ ମିଳିପାରିଲା ନାହିଁ। ଆଗାମୀ 30 ତାରିଖ ଦିନ ଭୋଟ ପଡ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ବହୁ ସଂଖ୍ୟାରେ ଭୋଟ ପାଇବ। ଇଏ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି।
ସେପଟେ ସେହି ପୁରୁଣା କଥା ଦୋହରେଇ ପିପିଲିରେ ଲୋକେ ବିଜେଡି ଆଉ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବିଜୟୀ କରିବା ବୋଲି ମଧ୍ୟ କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଦେଖାଯାଉ, ପିପିଲି ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ କଂଗ୍ରେସ କେତେ ମାତ ଦେଉଛି ଆଉ କେତେ ଭୋଟ ଡିଭାଇଡ୍ କରୁଛି ଏଇ ଦୁଇ ଦଳର। ଅନ୍ୟପଟେ ଭୋଟରଙ୍କ ମୁଡ୍ ବି ଡିପେଣ୍ଡ କରୁଛି, ପାରମ୍ପରିକ ଯିବେ ନା ଏଥର ପାୱାର ବଦଳାଇବେ ଆଉ ପାର୍ଟି ବି ବଦଳାଇବେ। ତେବେ ଦେଖାଯାଉ ୩ ତାରିଖର ଫଳାଫଳ କେଉଁ ସୂର୍ଯ୍ୟୋଦୟ ନେଇ ଆସୁଛି ଆଉ ୩୦ ତାରିଖ ସକାଳ କେଉଁ ଆଶା ନେଇ ଏଇ ତିନି ଜଣଙ୍କ ଭାଗ୍ୟକୁ ଫିଟଉଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।